ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ବେସିକ୍ ଇଂଲିଶର ସିରିଜ୍ ନମ୍ବର 4ରେ ଆପଣମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଯେଉଁ ବେସିକ୍ ଟାଇପ୍ ଅଛି, ଯେଉଁଟାକୁ ଆପଣ ଦେଖୁଥିଲେ ଯେ ଏଠି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବୁଝିବାକୁ ଚେଷ୍ଟା କରୁଛୁ ଏବଂ ପ୍ରଥମ ତିନୋଟି ଭିଡ଼ିଓ ଦେଖି ସାରିବା ପରେ ଆପଣ ଏ ଭିଡ଼ିଓକୁ ଦେଖିଲେ ଲାଭବାନ ହେବେ ବା ବୁଝିପାରିବେ। ଯେଉଁ ବେସିକ୍ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ବହୁତ ପ୍ରକାର ସେଣ୍ଟେନ୍ସ ଅଛି। ଆପଣଙ୍କର ଜଷ୍ଟ କମ୍ୟୁନିକେଟିଭ୍ ସ୍କିଲ୍ ଯେତିକି ସ୍ପୋକନ୍ ଇଂଲିଶ ଦରକାର ବା ଯେତିକି ଆପଣ ଇଂରାଜୀର ଆପଣ କମ୍ୟୁନିକେଟ୍ କରିପାରିବେ, କୌଣସି ଅଫିସରେ ହେଉ, କୌଣସି କର୍ମସଂସ୍ଥାନ କ୍ଷେତ୍ରରେ ହଉ, ଏଥିପାଇଁ ଆପଣଙ୍କୁ ଏଇ ତିନି ପ୍ରକାର ସେଣ୍ଟେନ୍ସ ବାବଦରେ ଜାଣିବା ଗୋଟେ ବେସିକ୍ ଆଇଡ଼ିଆ। ପ୍ରଥମ ସେଣ୍ଟେନ୍ସ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ଆପଣ ପଜିଟିଭ୍ ସେଣ୍ଟେନ୍ସ କହନ୍ତି, ତାକୁ ଓଡ଼ିଆରେ ଆମେ ସକାରାତ୍ମକ ବାକ୍ୟ ବୋଲି କହନ୍ତି। କ'ଣ ତାକୁ ମୁଁ ଏଠି ବୁଝେଇବି। ନେଗେଟିଭ୍ ସେଣ୍ଟେନ୍ସ, ଯାହାକୁ ଆପଣ ନକାରାତ୍ମକ ବାକ୍ୟ ବୋଲି କହନ୍ତି। ଶେଷରେ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଯାହାକୁ ଆପଣ ପ୍ରଶ୍ନବାଚକ ବାକ୍ୟ, ଯେଉଁଠି ପ୍ରଶ୍ନ ଚିହ୍ନ ଶେଷରେ ଥାଏ। ଇଏ ହେଉଛି ତିନି ପ୍ରକାର ବାକ୍ୟ। ଆପଣ ପଚାରିବେ ଆଫର୍ମେଟିଭ୍ ବାକ୍ୟ କ'ଣ? ଆଫର୍ମେଟିଭ୍ ବାକ୍ୟକୁ ତଥ୍ୟାତ୍ମକ ବାକ୍ୟ ବା ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବା ଆକୁ ମଧ୍ୟ ଆମେ ପଜିଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। କାହିଁକି ନା ଇଏ ବେସ୍ଡ ଅନ୍ ଷ୍ଟେଟମେଣ୍ଟ ବା ତଥ୍ୟ। ଏଇ ଯେଉଁ ବାକ୍ୟଟି ଆଫର୍ମେଟିଭ୍ ଯେଉଁଟା କହିବେ, ସେ କୌଣସି ନାହିଁ ଅର୍ଥର ନଥିବ କିମ୍ବା ଏଇ ନେଗେଟିଭ୍ ଇଣ୍ଟରଗେଟିଭ୍ ମାର୍କ କ୍ୱେଶ୍ଚନ୍ ନଥିବ, ଗୋଟେ ତଥ୍ୟ ଦେଉଥିବ। ଗୋଟେ ଉଦାହରଣ ଦେଉଛି, ମୁଁ ବିଦ୍ୟାଳୟକୁ ଯାଉଛି। ଏ ବାକ୍ୟଟାକୁ ପଚାରିବେ, ଆପଣ କ'ଣ କହିବେ ନା ଆପଣ କହିବେ ଏଇଟା ଆଫର୍ମେଟିଭ୍ ବାକ୍ୟ। କାହିଁକି? ମୁଁ ବିଦ୍ୟାଳୟକୁ ଯାଉଛି, ଏଇଟା ନାହିଁ ଅର୍ଥରେ ନାହିଁ କିମ୍ବା ପ୍ରଶ୍ନ ବି ପଚରାଯାଇନି। ତାହେଲେ କ'ଣ ଅଛି? କିଛି ତଥ୍ୟ ଷ୍ଟେଟମେଣ୍ଟ ଦିଆଯାଇଛି। ମୁଁ ବିଦ୍ୟାଳୟକୁ ଯାଉଛି, ଆପଣ ଗୋଟେ ଇନଫର୍ମେସନ୍ ପାଉଛନ୍ତି ଜଣେ, ମୁଁ କେଉଁଠି ଯାଉଛି? ମୁଁ ବିଦ୍ୟାଳୟକୁ ଯାଉଛି। ତ ଅଟୋମେଟିକାଲି ଯେତେବେଳେ କୌଣସି ପ୍ରଶ୍ନର ନଥିବ କିମ୍ବା ନାହିଁ ଅର୍ଥର, ନକାରାତ୍ମକ ଅର୍ଥର ନଥିବ, ଆପଣ ଜାଣିବେ ଏହା ଗୋଟେ ଆଫର୍ମେଟିଭ୍ ବାକ୍ୟ, ମୁଁ ବିଦ୍ୟାଳୟକୁ ଯାଉଛି। ଏତିକି ମନେ ରଖନ୍ତୁ। ଦ୍ୱିତୀୟରେ ନେଗେଟିଭ୍ ସହଜରେ ଜାଣିପାରିବେ, ଯେଉଁଠାରେ ନେଗେଟିଭ୍ ନାହିଁ ଅର୍ଥ ଥିବ। ମୁଁ ବିଦ୍ୟାଳୟକୁ ଯାଏ ନାହିଁ, ତ ଅଟୋମେଟିକାଲି ଆପଣ ପାଇଗଲେ, ଆପଣ ବିଦ୍ୟାଳୟକୁ ଯାଏ ନାହିଁ। ମୁଁ ବିଦ୍ୟାଳୟକୁ ଯାଏ କି, ଏଇ ବାକ୍ୟକୁ ଯଦି ଆପଣ ଇଣ୍ଟରଗେଟିଭ୍ କରିବେ, ପ୍ରଶ୍ନ ଲଗେଇବେ, ନାହିଁ ଉଠେଇଦେବେ, କ'ଣ, କାହାକୁ, ଏମିତି କିଛି ଶବ୍ଦ ବ୍ୟବହାର କରିବେ, ଯେଉଁ WH word ଅଛି ତାକୁ ବ୍ୟବହାର କରିବେ, ତାକୁ ଆମେ ଇଣ୍ଟରଗେଟିଭ୍ କହିବା। ମୁଁ ବିଦ୍ୟାଳୟକୁ ଯାଏ କି, ଆପଣ କହିବେ ଏଟାକୁ ଓଡ଼ିଆରେ ବୁଝୁଛନ୍ତି। ଏଇ ଯେଉଁ ଜିନିଷଟାକୁ ଆପଣ ଓଡ଼ିଆରେ କରିଛନ୍ତି, ତାକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ ମଧ୍ୟ କରିବା। ଯେହେତୁ ଏଇଟା ବେସିକ୍, ଆପଣଙ୍କୁ ବେସିକ୍ ଦିଆହେଉଛି, ତାକୁ ଆମେ ଇଂରାଜୀକୁ ଟ୍ରାନ୍ସଲେଟ୍ କଲାବେଳେ ଆପଣ ଏଇ ଫର୍ମାଟ୍କୁ, ଏଇ ରୁଲ୍କୁ ଆଖି ଆଗରେ ରଖିକି ଏଇ ରୁଲ୍ରେ ଆମେ ସବୁ ଚେଞ୍ଜେସ୍ କରିବା ଏବଂ ସେଇଟା 5, 6, 7, 8 ଭିଡ଼ିଓକୁ ଆସିଯିବ। ଏଇ ଯେଉଁ ୱାର୍କ ଫର୍ you ଆପଣ ଦିଆଯାଇଛି, କେତେ ଗୁଡ଼ିଏ ଶବ୍ଦ ଅଛି, ଆପଣ ତାକୁ ଏକତ୍ରୀକରଣ କରିକି ଏଭଳି ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ଯେମିତି ଆପଣଙ୍କ ସେ ଖାଇବାକୁ ଭଲ ପାଏ ଭାତ, ଆପଣ କରିପାରିବେ। ଆକୁ ତିନିଟା କରିପାରିବେ, ଆଫର୍ମେଟିଭ୍ କରିପାରିବେ, ନେଗେଟିଭ୍ କରିପାରିବେ। ଧର ସେ ଭାତ ଖାଇବାକୁ ଭଲ ପାଏ, ଆଫର୍ମେଟିଭ୍ ହେଇଗଲା। ନେଗେଟିଭ୍, ସେ ଭାତ ଖାଇବାକୁ ଭଲ ପାଏନି, ସେ ଭାତ ଖାଇବାକୁ ଭଲ ପାଏ କି, ଇଣ୍ଟରଗେଟିଭ୍ ହେଇଗଲା। ଏମିତି ଆପଣ ବାପା ଖବର ପଢ଼ନ୍ତି ଟିଭିରେ, ଏଟାକୁ ବି ଆପଣ କରିପାରିବେ। ସେ କଟକ ଲୁଗା ବ୍ୟବସାୟ, ତିନିଟା ଚାରିଟା ୱାର୍ଡ଼ ଅଛି, ତାକୁ ନେଇକି ଆପଣ ଏଭଳି ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ କରିପାରିବେ। ଯଦି ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ଫର୍ମେସନ୍ ଓଡ଼ିଆରେ ଆପଣ ଜାଣିଗଲେ, ଇଂରାଜୀରେ ପୁରା ଇଜି ହେଇଯିବ ଆପଣଙ୍କୁ। ଆମେ ଜଷ୍ଟ ଖାଲି ଏଟାକୁ ବୁଝେଇଦେଲୁ। ତାପରେ ଯେତେବେଳେ 6, 7 ନମ୍ବର ସିରିଜ୍ ଆସିବ, ସେତେବେଳେ ଆପଣ ବହୁତ ବଢ଼ିଆ ସେ ୟାକୁ ଟ୍ରାନ୍ସଲେଟ୍ କରିପାରିବେ, ଆପଣଙ୍କର ଇଂରାଜୀ ଭାଷାକୁ, ଆପଣଙ୍କର କମ୍ୟୁନିକେଟିଭ୍ ସ୍କିଲ୍କୁ ଏନହାନ୍ସ କରିପାରିବେ। ଯଦି ନିଶ୍ଚିତ ଏହା ଆପଣଙ୍କୁ ଭଲ ଲାଗିଥାଏ, ସେୟାର କରନ୍ତୁ ସାଙ୍ଗସାଥି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।